ତୁମକୁ ଦୁଇଟା ସମୀକରଣ ଦିଆହେଇଛି, ସମୀକରଣ 1, ସମୀକରଣ 2। ସେ କହୁଛି ଏ ଦୁଇଟାକୁ ସମାଧାନ କରିକି ତୁମେ ଏକ୍ସ ଏବଂ ୱାଇର ମୂଲ୍ୟ ତୁମେ ବାହାର କରିବ। ସେଟା ପୁଣି କେମିତି ନା ଗ୍ରାଫ ଦ୍ୱାରା। ପ୍ରଥମେ କ'ଣ କରିବ ତୁମେ? ପ୍ରଥମ ସମୀକରଣ ଗୋଟେ ଲେଖଚିତ୍ର ଅଙ୍କନ କରିବ ଏବଂ ତାପରେ ଦୁଇ ଜଣ ଆଉ ସେକେଣ୍ଡ ସମୀକରଣର ତୁମେ ଲେଖଚିତ୍ର ଅଙ୍କନ କରିବ ଏବଂ ସେମାନଙ୍କ ମଧ୍ୟରେ ଯେଉଁ କମନ୍ ବିନ୍ଦୁ ବା ପଏଣ୍ଟ ଆସିବ, ସେଇଟା ହେଉଛି କ'ଣ ତୁମର ଏକ୍ସ ୱାଇର କ'ଣ କୋଅର୍ଡ଼ିନେଟ୍ ବା ସ୍ଥାନାଙ୍କ ଆସିବ। ତାହେଲେ ପ୍ରଥମେ ଦେଖ, ତାହେଲେ ପ୍ରଥମ ସମୀକରଣ କଥା ଆମେ କରିବା, ଗୋଟେ ଏକ୍ସ ଆଉ ଗୋଟେ ହେଲା ୱାଇ। ସମୀକରଣ 1 କଥା ଏଇଟା। ସେ କହୁଛି ଯଦି ତୁମେ ଏକ୍ସ ଜାଗାରେ ବର୍ତ୍ତମାନ 0 ମୁଁ ପକାଉଛି, ଯଦି ଏକ୍ସ ଜାଗାରେ ତୁମେ 0 ପକାଇଲ, ସମୀକରଣ କ'ଣ ଅଛି? ଇକ୍ୱାଲ୍ ଟୁ କେତେ ନା -2x -4। X ଜାଗାରେ 0 ପକାଅ, ତାହେଲେ ୱାଇର ମୂଲ୍ୟ କେତେ ହେଇଗଲା? -4। ତାହେଲେ ୱାଇ ହେଲା -4, ଗୋଟେ ପାଇଗଲ। ତାପରେ ସେ କ'ଣ କହୁଛି, ଯଦି ତୁମେ କେତେ ପକାଇବ ନା ୱାଇ ଜାଗାରେ ଯଦି 0 ପକାଇ ଦେଉଛ, ଏଇଟା 0 ନ ପକାଇ ୱାଇ 0 ହେଇଗଲା, ତାହେଲେ ଆର ମୂଲ୍ୟ 0 ହେଇଗଲା। ତାହେଲେ ଥିଲା କେତେ? -2x -4 equal to 0। ତେଣୁ ଉଭୟ ପାର୍ଶ୍ୱରେ ବର୍ତ୍ତମାନ 4 ଯୋଗ କରିଦେଲେ କେତେ ହେଇଯିବ? 4। ତାହେଲେ ଏକ୍ସର ମୂଲ୍ୟ ଉଭୟ ପାର୍ଶ୍ୱରେ -2 ଭାଗ କରିଦିଅ, 4 -2 କେତେ ହେଇଗଲା? -2। ତାମାନେ ଯଦି ୱାଇ 0 ପକାଉଛ, ଆର ମୂଲ୍ୟ ହେଇଗଲା -2। ଏଇଟା କାହା ପାଇଁ ନା ସମୀକରଣ 1 ପାଇଁ। ତାହେଲେ ସମୀକରଣ 1 ପାଇଁ ଆମେ କ'ଣ କ'ଣ ବିନ୍ଦୁ ଦୁଇଟା ପାଇଲେ ବା ସ୍ଥାନାଙ୍କ ଦୁଇଟା ପାଇଲେ? ଗୋଟେ ହେଉଛି ତୁମର 0 -4, ଆଉ ଗୋଟେ ହେଉଛି ତୁମର -2 0। ତାହେଲେ ବର୍ତ୍ତମାନ ସମୀକରଣ 2 ପାଇଁ ପକାଇବା ଏକ୍ସ ୱାଇ। ଦେଖ, ଏଇଠି ଗୋଟେ କାମ କର, ବର୍ତ୍ତମାନ ଯଦି ମୁଁ ଏକ୍ସ ଜାଗାରେ 0 ପକାଇଦେଲି, ତାହେଲେ ୱାଇର ମୂଲ୍ୟ କେତେ ହେଇଗଲା? 1 ଆସିଗଲା। ତେବେ ହାଫ୍ ଏକ୍ସ ପ୍ଲସ୍ 1। ଏଠି କ'ଣ କଲି, ଯଦି ମୁଁ ୱାଇ ଜାଗାରେ 0 ପକାଇ ଦେଉଛି, ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା? ତାହେଲେ 0 equal to half x plus 1। ତାହେଲେ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ 2 ଦ୍ୱାରା ଗୁଣନ କରିଦେଉଛି। ପ୍ରଥମେ କ'ଣ କରୁଛି, 2 ଦ୍ୱାରା ଗୁଣନ କଲା କେତେ ହେଇଯିବ ନା 0 ଇକ୍ୱାଲ୍ ଟୁ ଏକ୍ସ ଯୁକ୍ତକ 2। ଉଭୟ ପାର୍ଶ୍ୱକୁ ବର୍ତ୍ତମାନ -2 ବିୟୋଗ କରିଦେଲି, ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା ନା -2। ଓକେ, ତେବେ ଏଇଟା ଆମେ ଲେଖିବା କେତେ, ଯଦି ମୁଁ କାହା ଜାଗାରେ 0, ୱାଇ ଜାଗାରେ 0 ପକାଇଥିଲି, ଏକ୍ସର ମୂଲ୍ୟ -2 ଆସୁଛି, ବୁଝିପାରିଲ? ତାହେଲେ ବର୍ତ୍ତମାନ ଏଠି ବିନ୍ଦୁ ଦୁଇଟା କିଏ କିଏ ଆସିବେ ନା ଗୋଟେ ଆସିବ 0 1 ଗୋଟେ, ଆଉ ଗୋଟେ ହେଲା କେତେ ନା -2 0। ତାହେଲେ ଏଇ ଯେଉଁ ବିନ୍ଦୁ ଚାରୋଟି ବିନ୍ଦୁ ବା ପାଇଲେ ଆମେ, ବର୍ତ୍ତମାନ ଆକୁ ଆମେ ଦେଖିବା କେଉଁଥିରେ ନା ଲେଖଚିତ୍ର ବା ଗ୍ରାଫରେ ଦେଖିବା, ତାପରେ ଆମେ ତାର ସଲ୍ୟୁସନ୍ ବାହାର କରିବା। ପ୍ରଥମେ ହେଲା 0 -4, ଆଉ ଗୋଟେ -2 0। ଦେଖ 0 -4, ତାହେଲେ ଏଇଟା ହେଉଛି ତୁମ ସମୀକରଣ, ଏଇଟା ହେଉଛି ତୁମର ସରଳରେଖାଟା। ବର୍ତ୍ତମାନ ଏଇଟାକୁ ଆମେ ଆଡ଼ଜଷ୍ଟ କରିକି ଦେଖେଇବା। ତୁମର ଅଛି କେତେ? 0 -4। ତାହେଲେ 0 -4 ମାନେ କ'ଣ ନା ଏକ୍ସ ଆକ୍ସିସ୍ର ୱାଇ ଆକ୍ସିସ୍ରେ ତୁମେ -4 ରଖିବ, ତାହେଲେ ୱାଇ ଆକ୍ସିସ୍ରେ -4 କେଉଁଠି ଆସିବ? -4। ତାହେଲେ ଆଉ ଗୋଟେ ବିନ୍ଦୁ କେତେ? -2 0। -2 0 ହେଲେ କେଉଁଠି ଆସିବ? ଏକ୍ସ ଆକ୍ସିସ୍ରେ ଆସିବ -2, ୱାଇ ଆକ୍ସିସ୍ରେ 0। ତାହେଲେ ଏ ବିନ୍ଦୁଟା କେଉଁଠି ଆସିଲା? ଏଇଠି ଆସିବ, ହେଲା। ତାହେଲେ ତାପର ବିନ୍ଦୁଟା କ'ଣ ଅଛି? ଗୋଟେ ହେଲା 0 1। 0 1 ମାନେ କ'ଣ? ଏକ୍ସ ଆକ୍ସିସ୍ରେ 0, ୱାଇ ଆକ୍ସିସ୍ରେ 1। ତାହେଲେ ପଏଣ୍ଟଟା କେଉଁଠି ଆସିବ ତୁମର? ବିନ୍ଦୁଟା ଏଇଠି ଆସିବ। ଆଉ ଗୋଟେ ଆସିଲା କ'ଣ? -2 0। ତାମାନେ କ'ଣ? ଏକ୍ସ ଆକ୍ସିସ୍ରେ -2, ୱାଇ ଆକ୍ସିସ୍ରେ 0। ଏକ୍ସ ଆକ୍ସିସ୍ରେ -2, ତାମାନେ ଏଇଠି ଆସିବ, ୱାଇ ଆକ୍ସିସ୍ 0। ତାହେଲେ ପଏଣ୍ଟଟା କେଉଁଠି ହେଲା ତୁମର? ଏଇ ପଏଣ୍ଟ ଆସିଲା। ଓକେ, ତାହେଲେ ବର୍ତ୍ତମାନ ଦେଖ, ଏଇ ଯେଉଁ ସରଳରେଖା ଦୁଇଟା ତୁମେ ପାଇଲ, ସେ ଦୁଇଟା କେଉଁଠି କେଉଁଠି ଦୁଇ ଜଣଙ୍କୁ ଛେଦ କରୁଛନ୍ତି ଦେଖ। ସେ ପଏଣ୍ଟଟା ହେଉଛି କ'ଣ? ଏଇ ପଏଣ୍ଟଟା, ଯେଉଁଟାକି ଏଇ ପଏଣ୍ଟର ମୂଲ୍ୟ କେତେ? ଏଇଟା କେବଳ ଦେଖ, ଏଇ ପଏଣ୍ଟଟା ଏକ୍ସ ଆକ୍ସିସ୍ରେ ଅଛି, ସେଗୁଡ଼ା ପୁଣି -2। ତା ମାନେ କ'ଣ? ଏଇ ପଏଣ୍ଟର ମୂଲ୍ୟ ହେଇଗଲା ଏକ୍ସର ମୂଲ୍ୟ -2, ୱାଇର ମୂଲ୍ୟ କେତେ ହେଇଯିବ? 0। ତାହେଲେ ଦେଖ ବର୍ତ୍ତମାନ ଆନ୍ସର୍ ଠିକ୍ ଅଛି ନା ନାହିଁ, ଆମେ ଏଠି ପକେଇକି ଦେଖିବା। -2 ଏବଂ ୱାଇ ଜାଗାରେ ପକାଇବା କେତେ ନା 0। ତାହେଲେ ଆନ୍ସର୍ ବର୍ତ୍ତମାନ ଆମେ ଚେକ୍ କରିବା ଠିକ୍ ଅଛି ନା ନାହିଁ। ତାହେଲେ ବର୍ତ୍ତମାନ ଦେଖ କରେକ୍ଟ ଆନ୍ସର୍, ତାମାନେ ଆମର ଆନ୍ସର୍ ଠିକ୍ ଅଛି। ଏକ୍ସର ମୂଲ୍ୟ -2, ୱାଇର ମୂଲ୍ୟ କେତେ ହେଇଗଲା? 0।